Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ହିଁ ଥିବେ। ଯେମିତି ଆପଣ ଜାଣିଥିବେ, ଆଜିକୁ ପ୍ରାୟ 4-5 ମାସ ହେବ ଅତି ସହଜରେ ଆଉ ଶୀଘ୍ର ନୂଆ ନୂଆ ଷ୍ଟାଇଲରେ କେମିତି ତାମିଲରେ କଥା କହିବା ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ବି ସେମିତି କିଛି ନୂଆ ଷ୍ଟାଇଲରେ କିଛି ଗୋଟେ ଓଡ଼ିଆ ମୁଭି ହେଉ କିମ୍ବା କିଛି ଗୋଟେ ଓଡ଼ିଆ କମେଡ଼ି ହେଉ ର କ୍ଲିପ୍ ନେଇ ଅତି ସହଜରେ ସେମାନେ ଯେମିତି ଆକୁରେଟ୍ କଥା କହୁଛନ୍ତି, ସେମିତି ଆକୁରେଟ୍ କେମିତି କଥା କହିବା ଶିଖିବେ ତାମିଲରେ, ଶିଖିବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣମାନେ ବି ଜାଣିଥିବେ, ମୁଁ ବି ଜାଣିଛି, ଆମ ଚ୍ୟାନେଲକୁ ଛାଡ଼ିଦେଲା ଆଉ କେଉଁଠି କେହି ବି ଏତେ ସହଜରେ ଆପଣଙ୍କୁ ତାମିଲରେ କଥା କହିବା ଶିଖିପାରିବେନି। ତେଣୁ ସେ କ'ଣ କହୁଛି, କେମିତି କହୁଛି, ଆଗ ଶୁଣିଦେବା ଚାଲ।
ଆଉ ଭାଇ, ତମେ କେମିତିଆ ଲୋକ? ମୁଁ ବାର ବାର କହୁଛି, ତମେ ଖାଲି ହଁ ମାରି ପଳେଇ ଆଉଛ। ମୁଁ କହିଲି ନାଇଁ କରିବ, ନାଇଁ କରିବ।
ତମେ କେମିତିକା ଲୋକ? ନି ଇପୁଡ଼ି ଆଳ। ତମେ କେମିତିକା ଲୋକ ହେଲେ ନି ଇପୁଡ଼ି ଆଳ। ମୁଁ ବାରମ୍ବାର କହୁଛି ମନା କରିବ ନା ମାରୁଡ଼ି ମାରୁଡ଼ି ସୁଲରା। ବାରମ୍ବାର ହେଲେ ମାରୁଡ଼ି ମାରୁଡ଼ି ସୁଲରା। ବେଣ୍ଡା ସୁଲନ, ବେଣ୍ଡା ସୁଲନ ମାନେ ମନା କରିବ। ନି ଆମା ସୁଲୁଡ ବାଣ୍ଟା, ତୁ ହଁ କହିଦେଇ ପଳେଇ ଆସୁଛୁ। ନା ମାରୁଡ଼ି ମାରୁଡ଼ି ସୁଲରା, ମୁଁ ବାରମ୍ବାର କହୁଛି ମନା କର, ମନା କର। ବେଣ୍ଡା ବେଣ୍ଡା ସୁଲଲେ ନା ମାରୁଡ଼ି ମାରୁଡ଼ି ସୁଲରା ଉଣକେ। ମୁଁ ବାରମ୍ବାର କହୁଛି ମାରୁଡ଼ି ମାରୁଡ଼ି ସୁଲରା, ବେଣ୍ଡା ସୁଲରା। ନି ମାରୁଡ଼ି ଆମ୍ମା ସୁଲୁଡ ବାଣ୍ଟା, ନି ଆପୁଡ଼ି ଆମ୍ମା ସୁଲୁଡ ବାଣ୍ଟା, ଇପୁଡ଼ି ଆଲରା ନି, ତୁ କେମିତି ଲୋକ? ଶୁଣିଦେବା ଚାଲ।
ଦିଦି, ଫଳ ନେଇଛୁ ମୋ ପାଇଁ?
ନା।
ଗୋଟେ ଆଣ।
ଫାଷ୍ଟ କେମିତି କହିଲା? ଦିଦି, ଫଳ ନେଇଛୁ ମୋ ପାଇଁ? ଫଳକୁ କୁହନ୍ତି ଆପେଲ। ଦିଦି କୁହନ୍ତି ଆକ୍କା। ଆକ୍କା ଆପେଲ ଏଡ଼ତାଚି, ଆକ୍କା ଆପେଲ ଏଡ଼ତାଚି ମାନେ ଫଳ ନେଇ ସାରିଛୁ କି? ଆପେଲ ଏଡ଼ତାଚି। ନେକ୍ସଟ କ'ଣ କହୁ ଶୁଣନ୍ତୁ।
ଦିଦି, ଫଳ ନେଇଛୁ ମୋ ପାଇଁ?
ନା।
ଗୋଟେ ଆଣ।
ତାପରେ ଦିଦି ମନା କରୁଛି, ନା ନେଇନି। ଇଲା ଏଡ଼ିକଲିଆ, ଇଲା ଏଡ଼ିକଲିଆ। ତାପରେ ତା ଭାଇ କ'ଣ କହୁଛି? ଗୋଟେ ଆଣେ। ଏ ୱାନ୍ ଏଡ଼, ଓରେ ଏଡ଼ି କହିପାରିବେ, ୱାନ୍ ଏଡ଼ି କହିପାରିବେ। ଏଡ଼ି ମାନେ ଆଣେ, ଓରେ ଏଡ଼ି।
ଗୋଟେ ଆଣ।
ମଉସା, ନାଲି ଆମ୍ବ ଅଛି କି?
ନାଲି ଆମ୍ବ ନାହିଁ, ନାଲି ଆପେଲ ଅଛି, ପୁରା ତୋରି ସାଇଜ।
ନେକ୍ସଟ ଦିଦି କ'ଣ କହୁଛି? ମଉସା, ନାଲି ଆମ୍ବ ଅଛି କି? ତାମିଲରେ କେମିତି କହିବା? ମଉସା କୁହନ୍ତି ଆନ୍ନା, ଆନ୍ନା ରେଡ୍ ମାଓ ଏରିକେ। ଆମ୍ବ କୁହନ୍ତି ମାଓ, ରେଡ୍। ତାମିଲରେ କୁହନ୍ତି ରେଡ୍, ଇଂଲିଶରେ ବି କୁହନ୍ତି ରେଡ୍, ଲାଲକୁ ରେଡ୍ ମାଓ ଏରିକେ। ନେକ୍ସଟ ତାପରେ ସେ ମଉସା କ'ଣ କହିଲା? ନାଲି ଆମ୍ବ ନାହିଁ, ନାଲି ଆପେଲ ଅଛି, ପୁରା ତୋରି ସାଇଜ। ନାଲି ଆମ୍ବ ରେଡ୍ ମାଓ ଇଲ୍ଲା, ନାହିଁ ହେଲା ଇଲ୍ଲା, ରେଡ୍ ମାଓ ଇଲ୍ଲା, ରେଡ୍ ଆପେଲ ଇରିକେ। ଆପେଲକୁ ସେ ବି କୁହନ୍ତି ଆପେଲ ତାମିଲରେ। ରେଡ୍ ଆପେଲ ଇରିକେ, ଇରିକେ ମାନେ ଅଛି, ନାଲି ଆପେଲ ଅଛି, ପୁରା ତୋରି ସାଇଜ, ପୁରା ଉଙ୍ଗ ସାଇଜ। ପୁରାକୁ ବି ସେ ପୁରା କହନ୍ତି। ପୁରା ଉଙ୍ଗ ସାଇଜ ମାନେ ତୋରି ସାଇଜ, ଓ ସାଇଜ, ଉଙ୍ଗ ସାଇଜ, ଏମିତି କହିପାରିବା ଆମେ। ପୁରା ଓ ସାଇଜ।
ମାନେ?
ମାନେ ତମ ପାଟି ସାଇଜ।
ହଉ, ନହେଲେ 500 ଦେଇଦିଅ।
ନା ଦିଦି, କିଲେ। ମୁଁ ପତଳା ହେଇଗଲାଣି, ଡକ୍ଟର କହିଛି ଖାଇବା ପାଇଁ।
ତାପରେ ସେ କ'ଣ କହିଲା? ତୁମ ମୁହଁ ସାଇଜ ମାନେ ତୁମ ମୁହଁ ସାଇଜ ମାନେ ମିନ୍ସ ଉଙ୍ଗ ମୁକ୍ ସାଇଜ। ମୁକ୍, ମୁହଁ କୁହନ୍ତି ମୁକ୍, ତାମିଲରେ ମୁହଁ କୁହନ୍ତି ମୁକ୍, ଉଙ୍ଗ ମୁକ୍ ସାଇଜ। ନେକ୍ସଟ ସେ କ'ଣ କହିଲା ଶୁଣନ୍ତୁ।
ହଉ, ନହେଲେ 500 ଦେଇଦିଅ।
ନା ଦିଦି, କିଲେ। ମୁଁ ପତଳା ହେଇଗଲାଣି।
ତାପରେ ସେ କହିଲା, ତାହେଲେ 500 ଦେଇଦିଅ। ତାମିଲରେ କେମିତି କହିବା? ସେରି ଓକେ, I 6 ଗ୍ରାମ କୁଡ଼ୁଙ୍ଗେ। ଆର, ଆର କୁହନ୍ତି 500, କିଲୋ କୁହନ୍ତି ଓରେ କିଲୋ, କିନ୍ତୁ 500 କୁହନ୍ତି 6 କିଲୋ। ସେରି 6 କିଲୋ କୁଡ଼ୁଙ୍ଗେ, 6 କିଲୋ ଆପେଲ କୁଡ଼ୁଙ୍ଗେ। ନେକ୍ସଟ ଭାଇ କ'ଣ କହୁଛି? ନା ନା ଦିଦି, 1 କିଲୋ କୁହ। ତାମିଲରେ କେମିତି କହିବା? ବେଣ୍ଡା କା, ବେଣ୍ଡା, ବେଣ୍ଡା ଆକ୍କା, ଆକାକୁ କା ବି କହିପାରିବେ, ବେଣ୍ଡା କା, ଇଲ୍ଲା କା ବି କହିପାରିବେ, ଇଲ୍ଲା କା ଓରେ କିଲୋ ସୁଲେଙ୍ଗେ। ଓରେ କିଲୋ ମାନେ 1 କିଲୋ କୁହ। 6 କିଲୋ ବେଣ୍ଡା, ଓରେ କିଲୋ ସୁଲେଙ୍ଗେ। ଆକ୍କା ଓରେ କିଲୋ ସୁଲେଙ୍ଗେ। ନେକ୍ସଟ।
ନମ୍ବର କାମ କରୁଛୁ, ପତଳା ହବୁନି ନା? ହଉ, ନହେଲେ କିଲେ ଦେଇଦିଅ।
ସେ ଟୋକା କ'ଣ କହୁଛି? ଦିଦି, ପତଳା ହେଇଗଲେଣି। ଆକା ଶୀର୍ଷା I ପଇଛି। ପତଳା ହେଇଗଲେଣି ହେଲେ ଶୀର୍ଷା I ପଇଛି, ଶୀର୍ଷା I ପଇଛି। ପତଳା ହେଇଗଲେଣି, ଛୋଟ ହେଇଗଲେଣି, କେମିତି? ଶୀର୍ଷା I ପଇଛି ତାମିଲରେ। ସେ ଟୋକା କ'ଣ କହୁଛି? 2 ନମ୍ବର କାମ କରୁଛୁ, ଆଉ ପତଳା ହେଇଯିବୁନି ନା? କେମିତି କହିବା ତାମିଲରେ? ନି ରେଣ୍ଡେ ନମ୍ବର ବେଳ ସେଞ୍ଜିଟା। 2 ନମ୍ବର କାମ କରୁଛୁ ହେଲେ ରେଣ୍ଡେ ନମ୍ବର ବେଳ ସେଞ୍ଜିଟା। ନି ରେଣ୍ଡେ ନମ୍ବର ବେଳ ସେଞ୍ଜିଟା ଶୀର୍ଷା ଆୟରୁମା। ରେଣ୍ଡେ ନମ୍ବର ବେଳ ସେଞ୍ଜେ ନାହିଁ, ଶୀର୍ଷା ଆୟରୁମା, ପତଳା ହେଇଯିବୁ। 2 ନମ୍ବର କାମ କଲେ ତୁ ପତଳା ହେଇଯିବୁ। କେମିତି କହିବା? ରେଣ୍ଡେ ନମ୍ବର ବେଳ ସେଞ୍ଜିଟା। ରେଣ୍ଡେ ନମ୍ବର ବେଳ, ବେଳ ହେଲା କାମ। ରେଣ୍ଡେ ନମ୍ବର ବେଳ ସେଞ୍ଜିଟା ଶୀର୍ଷା ଆୟରୁମା, ଶୀର୍ଷା ଆୟରୁମା। ନେକ୍ସଟ।
ଯଦି ଗୋଟେ ବାହାରେ କୋଉଠି ମର୍ଡର ହେଉଛି, ଆପଣ ବଡି ପାଖରେ ପହଞ୍ଚିବା ପାଇଁ 2 ଦିନ ଟାଇମ୍ ନେଉଛନ୍ତି, କିନ୍ତୁ ଏଠି ଗୋଟେ ସିରିଏଲ ଫ୍ୟାମିଲିରେ କ'ଣଟା ଛୋଟ ମୋଟ ଚୋରି ହେଇଗଲା, ଆପଣଙ୍କୁ ଡକା ହେଇନି, ଆପଣ ଡାଇରେକ୍ଟ ଆସି ପହଞ୍ଚିଲେ।
କେମିତି କହିଲା? ବାହାରେ କିଛି ଗୋଟେ ମର୍ଡର ହେଇଗଲେ ପୋଲିସକୁ ଆସିବା ପାଇଁ 2 ଦିନ ଟାଇମ୍ ଲାଗୁଛି। ତାମିଲରେ କେମିତି କହିବା? வெளியே இதுவான் ମର୍ଡର ଆଇଛି ନାହିଁ, ପୋଲିସ வரும்போது 2 நாள் வேணும், 2 நாள் வேணுமா ଇଙ୍ଗେ ଇଦୁଆନ। ତାପରେ ସେ କ'ଣ କହିଲା? ଏଠି ଗୋଟେ ସିରିଏଲ ଫ୍ୟାମିଲିର କ'ଣ ଗୋଟେ ହେଇଗଲା, 5 ମିନିଟ୍ରେ ପୋଲିସ ପଳେଇ ଆସୁଛି। ଇଙ୍ଗେ ୱାନ୍ ସିରିଏଲ ଫ୍ୟାମିଲି ଲିଆ ଇଦୁଆନ ସୁମ୍ମା ଆନ୍ଦିର୍ଚା। ସୁମ୍ମା ମାନେ ମଜାରେ କିଛି ଗୋଟେ ହେଇଗଲା, ତମେ 5 ମିନିଟ୍ରେ ପଳେଇ ଆସୁଛ। ନି ଆଞ୍ଜି ମିନିଷା ବାନ୍ଦିର୍ଚା। ଇଙ୍ଗେ ସିରିଏଲ ଫ୍ୟାମିଲି ଲିଆ ଇଦୁଆନ ସୁମ୍ମା ଆନ୍ଦିର୍ଚା।
ସୁମ୍ମା ମାନେ ମଜାରେ କିଛି ଗୋଟେ ହେଇଗଲା। ନି ଆଞ୍ଜି ମିନିଷାଲା வந்துருச்சா, ଆଞ୍ଜି ମିନିଷା ଲିଆ ମାନେ 5 ମିନିଟ୍ରେ ତୁ ପଳେଇ ଆସୁଛୁ। ଇପୁଡ଼ି। ନେକ୍ସଟ ସେ କ'ଣ କହିଲା? ହେ ବୋକାଟା କିରେ, ହେ ପୋଇଆଳ। ତାମିଲରେ କୁହନ୍ତି ପୋଇଆଳ। ବୋକାଟା କିରେ କହିଲେ ପୋଇଆଳ କୁହନ୍ତି। ମୁଁ କ'ଣ ସତରେ ପୋଲିସ? ନା ଏନା ସତୀମା ପୋଲିସ। ସତରେ ପୋଲିସ କୁହନ୍ତି ସତୀମା ପୋଲିସ। ନା ଏନା ସତୀମା ପୋଲିସ। ମୁଁ କ'ଣ ସତରେ ପୋଲିସ? ଏହି ସିରିଏଲ ଫ୍ୟାମିଲିରେ ଯେତେବେଳେ ରୋଲ୍ କରିବା ପାଇଁ ମୁଁ ଡାକନ୍ତି, ମୁଁ ଆସି ରୋଲ୍ କରି ପଳେଇଯାଏ। ଦିନିକିଆ ରୋଲ୍ କିଏ ଛାଡ଼ୁଛି? କେମିତି କହିବା? ଇନ୍ the serial family ଲିଆ। ଏଇ ସିରିଏଲ ଫ୍ୟାମିଲିରେ ଯେତେବେଳେ ଦରକାର ହୁଏ ରୋଲ୍ କରିବା ପାଇଁ ପଳେଇ ଆସେ। ଏପୋ ୱାନ୍ ଟାଇମ୍ ବେନ ନା ରୋଲ୍ ପାନ ୱାନ୍ଟା ପୋଲିସ ରୋଲ୍। ଦିନିକିଆ ପଇସା କିଏ ଛାଡ଼ୁଛି? ଦିନିକିଆ ଓର୍ନାଳ ସମ୍ବଳ। ଦିନିକିଆ ପଇସା କୁହନ୍ତି ଓର୍ନାଳ ସମ୍ବଳ। ଓର୍ନାଳ ସମ୍ବଳ ୟାର ବେଣ୍ଡା ସୁଲରା। ଓର୍ନାଳ ସମ୍ବଳ ୟାର ବେଣ୍ଡ ମାନେ କିଏ ଛାଡ଼ୁଛି କହିଲେ ୟାର ବେଣ୍ଡା ସୁଲରା। ଦିନିକିଆ ସମ୍ବଳ କିଏ ଛାଡ଼ୁଛି? ଓର୍ନାଳ ସମ୍ବଳ ୟାର ବେଣ୍ଡା ସୁଲରା। ତୁ ଗାଇଜ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି କାହାକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲ। ପୁଣି ଦେଖ ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଇ ବାଏ ବାଏ, ଜୟ ହିନ୍ଦ।